ପୂର୍ବଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟା। ବଡ଼ବାପା ଓ ବଡ଼ ମାଆକୁ ହତ୍ୟା କଲା ପୁତୁରା। ଧର୍ମଗଡ଼ କାଲି ଗାଁର ଏ ଘଟଣା। ଅଭିଯୁକ୍ତ ବସନ୍ତ ବାଗକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗାଁରେ ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ। ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର। କେନ୍ଦୁଝର ଘସିପୁରା ଚମ୍ପେଇଡାହି ଜଙ୍ଗଲରୁ ମିଳିଲା ମୃତଦେହ। ହତ୍ୟା ପରେ ପୋଡ଼ିଥିବା ସନ୍ଦେହ। ମୃତକଙ୍କ ମିଳିନି ପରିଚୟ। ସେପଟେ ନିଖୋଜର 24 ଘଣ୍ଟା ପରେ କେନ୍ଦୁଝରରେ ମିଳିଲା ନିଖୋଜ ପୋଲିସ କର୍ମୀଙ୍କ ମୃତଦେହ। ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହ। ବେଧଡ଼କ ଚାଲିଛି ବାଲି ଚାଲାଣ। ବେଆଇନ ଭାବେ କୋଣାର୍କରେ ନଦୀ ପଠାରୁ ଉଠାଯାଉଛି ହଜାର ହଜାର ଟ୍ରିପ୍ ବାଲି। ସବୁ ଦେଖି ଚୁପ୍ ପ୍ରଶାସନ। ମୟୂରଭଞ୍ଜ ଉଦଳାରେ ବାଲି ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଯାଜପୁରରେ ସାମ୍ନାକୁ ଆସିଲା ମନ୍ତ୍ରୀଙ୍କ ପୁତୁରାର ଗୁଣ୍ଡାଗିରି। ବନକର୍ମୀଙ୍କ ଠାରୁ ଛଡ଼ାଇ ନେଲେ ବେଆଇନ ମୋରମ ଟ୍ରକ୍। ସରିବାର ନାଁ ନେଉନି ରାସ୍ତା କାମ। ଅସୁରକ୍ଷିତ ସଡ଼କରେ ଘଟୁଛି ଅନେକ ଦୁର୍ଘଟଣା। ସାଲେପୁରରେ ଧୀମା ପଡ଼ିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ କାମ। ଧାର୍ଯ୍ୟ ସମୟକୁ ବିତିଲାଣି 15 ମାସ, ହେଲେ ସରିଛି ମାତ୍ର 40%। ରାସ୍ତା ନିର୍ମାଣ କାମ ସାରିବାକୁ ଲୋକଙ୍କ ଦାବି। ବରଗଡ଼ ଗୁଦୁରାମୁଣ୍ଡା ଗାଁରେ ହତ୍ୟାକାଣ୍ଡ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଦୁଇ ଗୁରୁତର। ମଦଭାଟି ଠିକାକୁ ନେଇ ଗଣ୍ଡଗୋଳରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛି ପୋଲିସ। ହାତୀ ଠାବ ବେଳେ ମିଳିଲା କଲରାପତରିଆ ବାଘର ଗଳିତ ମୃତଦେହ। କେନ୍ଦୁଝର କଳାପାଟ ସଂରକ୍ଷିତ ଜଙ୍ଗଲରୁ ଉଦ୍ଧାର। ସୁନ୍ଦରଗଡ଼ରେ ଆହତ ଦନ୍ତାର ମୃତ୍ୟୁ। କୁରୁଆବାହାଲ ଗାଁରେ ଆହତ ହୋଇ ହାତୀର ମୃତ୍ୟୁ ସନ୍ଦେହ। ବୋମାମାଡ଼ରେ ହାତୀ ଆହତ ହୋଇଥିବା ଅଭିଯୋଗ। ନରସିଂହପୁରରେ ବି ଦନ୍ତା ହାତୀର ମୃତ୍ୟୁ। 160 ଫୁଟ ଉଚ୍ଚ ପାହାଡ଼ ଉପରେ ବୈଷ୍ଣୋଦେବୀଙ୍କ ଆସ୍ଥାନ ନିର୍ମାଣରେ ନିମଗ୍ନ 200 କାରିଗର। ନୟାଗଡ଼ ଓଡ଼ଗାଁ ମଗରବନ୍ଧରେ ପାହାଡ଼ କାଟି ତିଆରି ହୋଇଛି 180 ଫୁଟର ସୁଡ଼ଙ୍ଗ। 4 ବର୍ଷ ହେବ ଚାଲିଛି କାମ। ଆସନ୍ତା 29 ତାରିଖରେ ହେବ ମନ୍ଦିର ପ୍ରାଣ ପ୍ରତିଷ୍ଠା। ବଲାଙ୍ଗୀର ସୁନା ଝିଅ ପାୟଲକୁ ବିପୁଳ ସମ୍ବର୍ଦ୍ଧନା। ଜାତୀୟ ପାରା ଆର୍ଚେରୀ ନ୍ୟାସନାଲ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ହାତେଇଲେ। ବିଦ୍ୟୁତ ଆଘାତରେ ହରାଇଥିଲେ ଦୁଇ ହାତ ଓ ଗୋଡ଼। ଗାଁରେ ପହଞ୍ଚିବା ପରେ ପାୟଲଙ୍କୁ ସ୍ୱାଗତ।